ବହୁତ ସାରା ଫ୍ରେଣ୍ଡ ଥିବେ, ରାଇଟ୍? କିଛି ଭଲ ଥିବେ, କିଛି ଖରାପ ଥିବେ, କିଛି ବହୁତ ଖରାପ ଥିବେ, କିଛି ବହୁତ ଭଲ ଥିବେ, କିଛି ଭାଇ ଭଳି ଥିବେ। କିନ୍ତୁ ଆପଣ ଜାଣିଛନ୍ତି କି କିଛି ଏମିତି ଥାନ୍ତି, ଆପଣଙ୍କୁ ବର୍ବାଦ କରିଦେଇଥାନ୍ତି, ନିଜେ କାମୟାବ ହୁଅନ୍ତି ନାହିଁ କି ଆପଣଙ୍କୁ କାମୟାବ ହେବାକୁ ଦିଅନ୍ତି ନାହିଁ। ତ ଏହି ଲୋକଙ୍କ ଠାରୁ ବହୁତ ଦୂରରେ ରହିବେ। ଆଜି ଜାଣିବା ସେହି 5 ଲୋକ କିଏ କିଏ, ତାଙ୍କଠାରୁ ଆପଣ ବହୁତ ଦୂରରେ ରହିବା ଦରକାର। ପ୍ରଥମେ ଯାହା ଚୁଗୁଲି କରୁଥିବା ପିଲା, ଯେଉଁମାନେ ଚୁଗୁଲି ହିଁ କରିବା ଜାଣିଛନ୍ତି, ଇଏ ଏୟା କଲା, ସିଏ ସେୟା କଲା, ମୁଁ ଏୟା କଲି, ସେ ସେୟା କଲା। ତ ଏହି ଲୋକମାନେ ଅନ୍ୟର ଖରାପ ଭାବନ୍ତି ଆଉ କଥାକୁ ଲଙ୍କା, ଲେମ୍ବୁ, ମସଲା କରିକି ପ୍ରେସ୍ କରନ୍ତି। ମାନେ ଏମାନେ ଆପଣଙ୍କ କଥାକୁ ତାଙ୍କୁ କୁହନ୍ତି ଆଉ ତାଙ୍କ କଥାକୁ ଆପଣଙ୍କୁ କୁହନ୍ତି। ତ ଏମାନଙ୍କ ଠାରୁ ବହୁତ ଦୂରରେ ରହିବା ଦରକାର। ନେକ୍ସଟ ଯାହା ଆସୁଛି, ଜେଲସି କରୁଥିବା କିମ୍ବା ହିଟର ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଏହି ଲୋକମାନେ ନା ସବୁବେଳେ ଜେଲସି କରିଥାନ୍ତି କିମ୍ବା ଅନ୍ୟକୁ ହିଟ୍ କରିଥାନ୍ତି, ଅନ୍ୟକୁ ବଦନାମ କରନ୍ତି, ବାସ୍। ଆଉ ଏମାନେ ଯେତେବେଳେ ଅନ୍ୟ କିଏ ଖୁସି ହୁଏ ତ ଏମାନେ ଦୁଃଖ କରନ୍ତି, ଆଉ ଅନ୍ୟର ଦୁଃଖରେ ଏତେ ଖୁସି ହୁଅନ୍ତି, ଏତେ ଖୁସି ହୁଅନ୍ତି, ବାସ୍ ବହୁତ ଖୁସି ହୁଅନ୍ତି। ଆଉ ଏମାନେ ଅନ୍ୟକୁ ପ୍ରୋବ୍ଲେମରେ ପକାଇବା ପାଇଁ ଟ୍ରାଏ କରନ୍ତି। ତାଙ୍କୁ ଡିମୋଟିଭେଟ୍ କରିବା, ତାଙ୍କୁ ପ୍ରୋବ୍ଲେମରେ ପକାଇବା ବହୁତ ଭଲ ଲାଗିଥାଏ ଏମାନଙ୍କୁ। ତ ଏହିଭଳି ଲୋକଙ୍କୁ କେମିତି ଜାଣିବେ ନା, ଯେତେବେଳେ ନିଜର ତାରିଫ କରିବ କିମ୍ବା କାମୟାବ ସେୟାର କରିବ, ମୁଁ ଏୟା କଲି, ସେୟା କଲି, ତ ସାମ୍ନା ବାଲା ସାଙ୍ଗେ ସାଙ୍ଗେ କଥା ବନ୍ଦ କରିଦିଅନ୍ତି, ଛାଡ଼ ନା ୟାର, ଏମିତି ସେମିତି, କିମ୍ବା କଥାକୁ ବୁଲେଇ ଦିଅନ୍ତି ତୁମର। ତ ଏହିଭଳି ଲୋକଙ୍କ ଠାରୁ ଦୂରରେ ରହିବା ଦରକାର। ନେକ୍ସଟ ଯାହା ଆସୁଛି, ଟାଇମ୍ ୱେଷ୍ଟ କରୁଥିବା ଲୋକ। ଏମାନଙ୍କୁ ଖାଲି କଥା କହିବା ଆସେ, ମୁଁ ମୋ ଲାଇଫରେ ଏମିତି କରିଦେବି, ସେମିତି କରିଦେବି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି, କିନ୍ତୁ ରିଏଲ୍ ଲାଇଫରେ କିଛି ବି କରିପାରନ୍ତି ନାହିଁ ଏହି ଲୋକମାନେ। ଆଉ ଏମିତି କହି ନିଜର ଟାଇମ୍ ୱେଷ୍ଟ କରନ୍ତି ଆଉ ଆପଣଙ୍କର ବି ଟାଇମ୍ ୱେଷ୍ଟ କରନ୍ତି। ଆଉ ଏହି ଲୋକମାନେ ଫାଲତୁରେ ବି କହିଥାନ୍ତି କି ସେହି ଜିନିଷ କରିବା ଜରୁରୀ ଭାଇ, କଲେଜ ନ ଯାଇକି ମୁଭି ଦେଖି ଯାଆନ୍ତି, ବୁଲି ଯାଆନ୍ତି, ଝିଅଙ୍କୁ ଧରି ବୁଲନ୍ତି। ଆଉ ପଚାରିଲେ କ'ଣ କୁହନ୍ତି ନା, ଜାଣିଛ ଭାଇ, ଇଏ ବି ଲାଇଫରେ ଜରୁରୀ ନା, କଲେଜ ଲାଇଫ ଅଛି, ଏନ୍ଜୟ କର ନା, ଏମିତି କୁହନ୍ତି। ତ ଭାଇ, ଏହି ଲୋକଙ୍କ ଠାରୁ ଦୂରରେ ରୁହ, ନହେଲେ ବହୁତ ପସ୍ତାଇବେ। ତ ନେକ୍ସଟ ଯାହା ଆସୁଛି, ଛୋଟ କଥାକୁ ବଡ଼ କରୁଥିବା ଲୋକଙ୍କ। ଏହି ଲୋକ ସେହିମାନେ ଛୋଟ କଥାକୁ ବହୁତ ବଡ଼ କରନ୍ତି, ବନେଇ ଦିଅନ୍ତି ବଡ଼ କଥା। ଭାଇ, ମଜାକ ମଜାକରେ କିଛି କହିଦବ ତ ଏମାନେ କ'ଣ କ'ଣ ଭାବି ବସନ୍ତି, ତୁମେ ଏମିତି କ'ଣ ପାଇଁ କହିଲ, ସେମିତି କ'ଣ ପାଇଁ କହିଲ, ବାଗଡ଼ା ବାଗଡ଼ା ବାଗଡ଼ା। ଆଉ ଏମାନେ ଦୁଃଖରେ ରହିବା ଜାଣନ୍ତି, ପ୍ରୋବ୍ଲେମକୁ କ୍ରିଏଟ୍ କରନ୍ତି। ଆଉ ଏହି କାଟାଗୋରୀରେ ବେଶୀ ଝିଅମାନେ ହିଁ ଥାଆନ୍ତି, କିନ୍ତୁ ପିଲାମାନେ ବି କମ୍ ନୁହନ୍ତି। ମାନେ ମୋ ସହ ଧୋକା ଦେଲା, ଏମିତି କଲା, ଧୋକାବାଜ ଥିଲା, ସବୁ ଲୋକ ଏମିତି, ପୁରା ଦୁନିଆ ଏମିତି, ବାସ୍ କ୍ରିଟିସାଇଜ୍ କରିବା ଜାଣନ୍ତି। ଆପଣଙ୍କୁ ଏହି ଲୋକଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ, ନହେଲେ ଆପଣଙ୍କର ଫାଇଦା ହେବ ନା ତାଙ୍କର ଫାଇଦା ହେବ। ନେକ୍ସଟ ଯାହା ଆସୁଛି, ସବୁବେଳେ ଦୁଃଖରେ ରହୁଥିବା ଲୋକ। ଏମାନେ ସବୁବେଳେ ଥକିଗଲା ଭଳି ଥାଆନ୍ତି। ଏହିଭଳି ଲୋକମାନେ ନା ସବୁବେଳେ ଦିଲ ଭାଙ୍ଗିଗଲା ଭଳି ରୁହନ୍ତି, ବୋରିଂରେ ରୁହନ୍ତି, ତାଙ୍କ ମନ ଲାଗିନଥାଏ କୌଣସି କାମରେ, ଟାଇମ୍ ପାସ୍ ହୋଇନଥାଏ। ଆଉ ଏମାନେ କାମ ନ କରିବାର ବାହାନା କରନ୍ତି, ପୁଣି କ୍ରିଏଟିଭ୍ କରି କୁହନ୍ତି, ମୁଁ ଏହି କାମ କରୁନାହିଁ କି ମୋର ମନ ନାହିଁ, ମୁଁ ଯେଉଁ ଦିନ କରିବି ଗୋଟେ ଦିନରେ ସବୁ କାମ ସାରିଦେବି। ଆଉ ଯାହା ଟିକେ ଟିକେ ବି କାମ କରୁଛ, ୟାଙ୍କ ସହ ରହି ସେହି କାମ ବି ବନ୍ଦ କରିଦେବେ। ସେଥିପାଇଁ ଏହିଭଳି ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ତ ଏହିମାନେ ଥିଲେ କିଛି ଲୋକ ଯାହାଙ୍କ ସହିତ ଆପଣ ଭୁଲରେ ବି ରହିବେ ନାହିଁ। ଯଦି ଆପଣଙ୍କ ଫ୍ରେଣ୍ଡ ଏମିତି ଅଛନ୍ତି ତ ତାଙ୍କୁ ବୁଝାଅ, ଭାଇ ତୁ ଏମିତି କର ନାହିଁ। ଆଉ ସେଥିପାଇଁ ଏହି ଭିଡ଼ିଓ ବି ତାଙ୍କୁ ସେୟାର କର, ଯାହାକି ସେମାନେ ବୁଝିପାରିବେ। ଯଦି ବୁଝି ନ ପାରିଲେ ତ ତୁମେ ତାଙ୍କଠାରୁ ଦୂରେଇ ଯାଅ। ହଁ ଭାଇ, ଆଉ ଯଦି ଏ ଭିଡ଼ିଓ ଟିକେ ବି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗିଲା। I Hope ଏଇ ଆମ ନୂଆ ଚ୍ୟାନେଲ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଏହିଭଳି ଭିଡ଼ିଓ ଦରକାର ହେଉଛି ତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ।